ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ଆପଣମାନଙ୍କୁ ଭିଏଲି ସହାୟତାର ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ନେଇ ଆସିଛି, ଯାହାଦ୍ୱାରା ଆପଣ ମାସକୁ 40,000ରୁ 50,000 ଟଙ୍କା ଯାଏ ଇଜିଲି ଇନକମ୍ କରିପାରିବେ। ସୋ ଚାଲନ୍ତୁ ସେ ବିଷୟରେ ଡିସ୍କସନ୍ କରିବା। ସୋ ଆପଣମାନେ ଥମ୍ବନେଲରୁ ଦେଖିପାରୁଥିବେ ଯେ ଗ୍ରାହକ ସେବା କେନ୍ଦ୍ର ଖୋଲନ୍ତୁ ଏବଂ ମାସକୁ 40,000ରୁ 50,000 ଟଙ୍କା ଯାଏଁ କମାନ୍ତୁ। ସୋ ଏଇ ଯେଉଁ ଗ୍ରାହକ ସେବା କେନ୍ଦ୍ର କ'ଣ, ଆଉ ଆପଣଙ୍କର ଏହାର ଏଲିଜିବିଲିଟି କ'ଣ ରହୁଛି, ଆଉ ରିକ୍ୱାରମେଣ୍ଟ କ'ଣ ରହୁଛି, ଆପଣଙ୍କୁ ବେନିଫିଟ୍ କ'ଣ ମିଳିବ ଏବଂ ଏହାକୁ ନେବେ କିପରି, ଏ ସମସ୍ତ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଆଉ ପୁରା ଡିଟେଲ୍ ଇନଫର୍ମେସନ୍ ପାଇବା ପାଇଁ ଏଇ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସୋ ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ ହେଲା ଗ୍ରାହକ ସେବା କେନ୍ଦ୍ର କ'ଣ? ଡିଜିଟାଲ ଇଣ୍ଡିଆ ଇନିସିଏଟିଭରେ ଦୂର ଦୂରାନ୍ତ ଗ୍ରାମରେ ବ୍ୟାଙ୍କିଂ ସେବା ଯୋଗାଇ ଦେବା ପାଇଁ ବହୁତ ସାରା ସ୍କିମ୍ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଲଞ୍ଚ କରିଛନ୍ତି ଏବଂ ଧନଜନ ଯୋଜନା ଯେଉଁ ରହୁଛି, ସେଇ ସ୍କିମ୍ ଅନ୍ତର୍ଗତ ସମସ୍ତ ଗ୍ରାମ ପଞ୍ଚାୟତରେ ଗୋଟେ ମିନି ବ୍ୟାଙ୍କ ରହିବାର ପ୍ରାଧାନ୍ୟ ରହିଛି, ଯାହାଦ୍ୱାରା କି ଯେଉଁ ମିନି ବ୍ୟାଙ୍କ ସାହାଯ୍ୟରେ ଆପଣ ସମସ୍ତ ଗ୍ରାମବାସୀଙ୍କୁ ସମସ୍ତ ବ୍ୟାଙ୍କିଂ ସେବା ଯୋଗାଇ ଦେଇପାରିବେ। ଓକେ, ଗ୍ରାହକ ସେବା କେନ୍ଦ୍ର ଆକ୍ଚୁଆଲି ହେଉଛି ଏକ ମିନି ବ୍ରାଞ୍ଚ ଏବଂ ଆପଣ ସମସ୍ତ ବ୍ୟାଙ୍କର ମିନି ବ୍ରାଞ୍ଚ ଖୋଲିପାରିବେ। ସୋ ଏହାର ବେନିଫିଟ୍ କ'ଣ ରହୁଛି? ଏହାର ବେନିଫିଟ୍, ଆପଣ ଯେକୌଣସି ଲୋକ ଏହାକୁ ଗ୍ରାହକ ସେବା କେନ୍ଦ୍ର ଖୋଲିପାରିବେ ଏବଂ ବ୍ୟାଙ୍କର ସମସ୍ତ ସେବା ଲୋକମାନଙ୍କୁ ଯୋଗାଇ ଦେଇପାରିବେ। ସେଇ ସେବା ଗୁଡ଼ିକ ସାଧାରଣତଃ ଆମର ବ୍ୟାଙ୍କ ଆକାଉଣ୍ଟ ଓପନ୍ କରିବା ଠାରୁ ଆରମ୍ଭ କରି ଟଙ୍କା ଡିପୋଜିଟ୍, ଟଙ୍କା ଉଠାଣ, ଟଙ୍କା ଟ୍ରାନ୍ସଫର୍, ନୂଆ RD account, fixed deposit account, loan ଏବଂ ATM card, ସମସ୍ତ ସର୍ଭିସ୍ ଯାହାକି ବ୍ୟାଙ୍କରେ ଦିଆଯାଏ ସେ ସର୍ଭିସ୍ ସବୁ ଆପଣ ଦେଇପାରିବେ ଏବଂ ପ୍ରତ୍ୟେକ ସର୍ଭିସ୍ ପାଇଁ ଆପଣଙ୍କୁ ବ୍ୟାଙ୍କ କମିଶନ ଦେବ ଏବଂ ଗୋଟେ ଫିକ୍ସড ସାଲାରୀ ଦେବ। ଓକେ, ସୋ ସମସ୍ତ ମିଶାଇଲେ ଆପଣ ପାଖାପାଖି ମାସକୁ 40ରୁ 50,000 ଟଙ୍କା ଯାଏଁ କମେଇ ପାରିବେ। ଆଉ ଏବଂ ଏଇ ଟଙ୍କା ମଧ୍ୟ ଭେରି କରେ, ଆପଣ ମଧ୍ୟ ବହୁତ ଲକ୍ଷ ପର୍ଯ୍ୟନ୍ତ ବି କମେଇ ପାରିବେ। ଯଦି ଆପଣଙ୍କର ବହୁତ ବଡ଼ ଗାଁ ରହୁଛି ବା ପଞ୍ଚାୟତ ଆପଣଙ୍କର ବହୁତ ବଡ଼ ଆଉ ବହୁତ କଷ୍ଟମର ରହୁଛନ୍ତି, ତେଣୁ ତାହେଲେ ଆପଣ ବହୁତ ଟଙ୍କା କମେଇ ପାରିବେ। ଆଉ ସେକେଣ୍ଡ ବେନିଫିଟ୍ ହେଉଛି ଆପଣ ଗୋଟେ ରେସ୍ପେକ୍ଟେବୁଲ୍ ଜବ୍ ଭଳିଆ ଏଇଟା ଗୋଟେ, ଲୋକମାନେ ଆପଣଙ୍କୁ ସାର୍ ସାର୍ କହିବେ, ସବୁ ହେଉଛି ଗୋଟେ ରେସ୍ପେକ୍ଟ ମିଳିବ। ସୋ ଆଉ ହେଉଛି ଆପଣ ଗୋଟେ ଇଜିଲି ଆପଣଙ୍କ ଅଣ୍ଡରରେ ବି ଆପଣ ଲୋକ ରଖିକି ଆପଣ ରୋଜଗାର ବି ସୃଷ୍ଟି କରିପାରିବେ। ଓକେ, ସୋ ୟାର ଏଲିଜିବିଲିଟି କ'ଣ ରହୁଛି ବା କେଉଁମାନେ ଏହାକୁ ନେଇପାରିବେ? ଦେଖନ୍ତୁ, ଏହାକୁ ସମସ୍ତେ ନେଇପାରିବେ। ଆଉ ସମସ୍ତେ ନେବା ପାଇଁ ଆପଣଙ୍କର ଏଲିଜିବିଲିଟି ରହୁଛି 18 ବର୍ଷରୁ ଅଧିକା ହେଇଥିବା ଦରକାର। ସେକେଣ୍ଡ କହୁଛି ଆମର 12th certificate ରହିଥିବା ଦରକାର। ଥାର୍ଡ଼ ହେଉଛି କମ୍ପ୍ୟୁଟର ନଲେଜ ଥିବା ଦରକାର। ଓକେ, ଆଉ ରିକ୍ୱାରମେଣ୍ଟ କ'ଣ ରହୁଛି? ରିକ୍ୱାରମେଣ୍ଟ ଆମର ରହୁଛି ଗୋଟେ ଲାପଟପ୍ ବା କମ୍ପ୍ୟୁଟର ଥିବା ଦରକାର, ଆଉ ଗୋଟେ ଫିଙ୍ଗର ପ୍ରିଣ୍ଟ ଡିଭାଇସ୍ ଥିବା ଦରକାର, ପ୍ରିଣ୍ଟର, ସ୍କାନର, ଆଉ ଆପଣଙ୍କର ଗୋଟେ IIBF certificate ଥିବା ଦରକାର, ଆଉ ହେଉଛି ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଥିବା ଦରକାର। ଦେଖନ୍ତୁ, IIBF ଗୋଟେ ଛୋଟ ଏକ୍ଜାମ୍ ଯେଉଁଟାକି ଆପଣ ଇଜିଲି ପାସ୍ କରିପାରିବେ ଆଉ ତା'ର ଫି ରହୁଛି ମାତ୍ର 800 ଟଙ୍କା। ଆପଣ ଏହାକୁ ଦେଇକି ସାର୍ଟିଫିକେଟ୍ ପାଇପାରିବେ ଏବଂ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଆପ୍ଲାଏ କରିଦିଅନ୍ତୁ, ଗୋଟେ ସପ୍ତାହରେ ମିଳିଯିବ। ତାପରେ ଆପଣଙ୍କର ହେଉଛି, ତାପରେ ରହୁଛି ଆପଣ ନେବେ କିପରି? ଆପଣ ଏହାର ନର୍ମାଲି ଦୁଇଟା ପ୍ରୋସେସ୍ ରହୁଛି ନେବାର। ଗୋଟେ ହେଉଛି ଜନସେବା କେନ୍ଦ୍ର ଥ୍ରୁରେ ନେଇପାରିବେ, ସେକେଣ୍ଡ ହେଉଛି ଆପଣ ପ୍ରାଇଭେଟ୍ କମ୍ପାନୀ ଥ୍ରୁରେ ନେଇପାରିବେ। ସୋ ଜନସେବା କେନ୍ଦ୍ର ହେଉଛି, ସମସ୍ତ ଜନସେବା କେନ୍ଦ୍ରକୁ ନିୟମ ଅଛି ଯେ ଗୋଟେ ଗ୍ରାହକ ସେବା କେନ୍ଦ୍ର ମିଳିବ। ସୋ ଯଦି ଆପଣଙ୍କର ଜନସେବା କେନ୍ଦ୍ର ପ୍ରଥମେ ଅଛି, ତାହେଲେ ଆପଣ ଇଜିଲି ଗ୍ରାହକ ସେବା କେନ୍ଦ୍ର ଖୋଲିପାରିବେ। ଆଉ ଯଦି ନାହିଁ, ଆପଣ ନର୍ମାଲ ଇଣ୍ଡିଭିଜୁଆଲ ଜଣେ, ଆପଣ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ମିଳିପାରିବ। ସୋ ଆପଣ ନେବାକୁ ହେଲେ ଆପଣଙ୍କୁ ବହୁତ ସାରା ପ୍ରାଇଭେଟ୍ କମ୍ପାନୀ ରହୁଛି, ସେମାନଙ୍କ ସହିତ ଯୋଗାଯୋଗ କରିବାକୁ ପଡ଼ିବ ଏବଂ ସେମାନଙ୍କ ଥ୍ରୁରେ ଆପଣ ଏହାକୁ ନେଇପାରିବେ। ସୋ ସବୁଠୁ ବେଷ୍ଟ ଉପାୟ ହେଉଛି ଆପଣ ନେବାର, ପ୍ରଥମେ ଯାଆନ୍ତୁ ବ୍ୟାଙ୍କର ମ୍ୟାନେଜର ସହିତ କଥା ହୁଅନ୍ତୁ ଏବଂ କୁହନ୍ତୁ ଯେ ଆମ ପଞ୍ଚାୟତରେ କୌଣସି ବ୍ୟାଙ୍କିଂ ସେବା, ବ୍ୟାଙ୍କିଂ ବ୍ୟାଙ୍କ ନାହିଁ ଆଉ ଆମେ ଆମର ଗ୍ରାମବାସୀମାନେ ବ୍ୟାଙ୍କ ସେବାରୁ ବଞ୍ଚିତ ରହୁଛନ୍ତି। ସୋ ଆଉ ମୁଁ ଚାହୁଁଛି ଆପଣଙ୍କର ଗ୍ରାହକ ସେବା କେନ୍ଦ୍ର ଖୋଲିକି ଆପଣଙ୍କ ବ୍ୟାଙ୍କର ଗ୍ରାହକ, ମୁଁ ଚାହୁଁଛି ଯେ ଆପଣଙ୍କ ବ୍ୟାଙ୍କର ଗ୍ରାହକ ସେବା କେନ୍ଦ୍ର ଖୋଲିକି ମୁଁ ହେଉଛି ଗ୍ରାମବାସୀକୁ ସମସ୍ତ ବ୍ୟାଙ୍କ ସେବା ଯୋଗାଇ ଦେବି। ସୋ ଆପଣ ଯଦି ଆପ୍ରୁଭାଲ୍ କରିବେ, ମୁଁ ଆପ୍ଲାଏ କରିବି। ଆଉ ଯଦି ବ୍ୟାଙ୍କ ମ୍ୟାନେଜର ରାଜି ହେବେ, କହିବେ ହଁ ଆମେ ଦେବାକୁ ରେଡ଼ି ଅଛୁ, ତାହେଲେ ଆପଣ କ'ଣ କରନ୍ତୁ ନା ସେମାନଙ୍କ ପାଖରୁ ସେ କମ୍ପାନୀର ନମ୍ବର ନିଅନ୍ତୁ, ନମ୍ବର ନେଇକି ତାଙ୍କୁ ଯୋଗାଯୋଗ କରନ୍ତୁ, ଆପଣଙ୍କର ହେଇଯିବ। ଯଦି ଆପଣଙ୍କ ବ୍ୟାଙ୍କ ମ୍ୟାନେଜର ସହିତ ଦେଖା ହେଇପାରୁନାହିଁ କିମ୍ବା କୌଣସି ବଶତଃ ସେ ହେଉଛି ଆପଣଙ୍କ ସହିତ କଥା ହେଉନାହାନ୍ତି, ତାହେଲେ ଆପଣ ସେଇ ଡାଇରେକ୍ଟ କମ୍ପାନୀମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ସୋ କମ୍ପାନୀମାନଙ୍କ କେଉଁ କେଉଁ କମ୍ପାନୀ ସେ ବିଷୟରେ ମୁଁ ଏକ ନୂଆ ଭିଡ଼ିଓରେ ଜଣେଇବି। କେଉଁ କେଉଁ କମ୍ପାନୀ ଭଲ କମ୍ପାନୀ ଆଉ କିପରି ଆପଣ ପ୍ରୋସିଡ଼ିଓର ରହୁଛି, ସେ ବିଷୟରେ ମୁଁ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଆଉ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଆଉ ଯଦି ଆପଣଙ୍କ ମନରେ କୌଣସି କ୍ୱେଶ୍ଚନ୍ ଅଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ସବୁ ଆନ୍ସର୍ ଦେବି। ଆଉ ଏପରି ନୂଆ ନୂଆ ରୋଜଗାରର ପନ୍ଥା ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you for watching.